ମୁଖ୍ୟମନ୍ତ୍ରୀଙ୍କ କୁଚିଣ୍ଡା ଗସ୍ତ ବେଳେ ବିଜେପି କର୍ମୀ ଏବଂ କଂଗ୍ରେସ କର୍ମୀଙ୍କୁ ବିଜେଡି କର୍ମୀ ମାଡ଼ ମାରିବା ଅଭିଯୋଗରେ ଆଜି କୁଚିଣ୍ଡା ବନ୍ଦ ଡାକରା ଦେଇଛନ୍ତି ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ। ବିଜେପି ତରଫରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ବିଜେପି ସାଧାରଣ ସମ୍ପାଦକ ରବି ନାୟକ ଅଭିଯୋଗ କରିଥିଲେ ଯେ ବିଜେଡିର ଗୁଣ୍ଡାରାଜ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ବିଜେପି କର୍ମୀମାନେ ବିକ୍ଷୋଭ କରିବା ବେଳେ ସେମାନଙ୍କ ଉପରେ ଆକ୍ରମଣ କରିଥିଲେ ବିଜେଡି କର୍ମୀ। ପଥର ଫିଙ୍ଗିଥିଲେ, ବୋତଲ ଫିଙ୍ଗିଥିଲେ, କିନ୍ତୁ ନୀରବ ଦ୍ରଷ୍ଟା ସାଜିଥିଲା ପୋଲିସ ପ୍ରଶାସନ। ଏହାର ପ୍ରତିବାଦରେ ଆଜି ସକାଳ 6ରୁ ସନ୍ଧ୍ୟା 6 ଯାଏଁ କୁଚିଣ୍ଡା ବନ୍ଦ ପାଳନ କରିବାକୁ ବିଜେପି ନିଷ୍ପତ୍ତି ନେଇଛି। କଂଗ୍ରେସ ମଧ୍ୟ ଅଭିଯୋଗ କରିଥିଲା, ମୁଖ୍ୟମନ୍ତ୍ରୀଙ୍କ କୁଚିଣ୍ଡା ଗସ୍ତ ସମୟରେ ମମିତା ହତ୍ୟା ମାମଲାରେ ନାରାବାଜି କରିବା ବେଳେ କୁଚିଣ୍ଡା ଯୁବ କଂଗ୍ରେସ ସଭାପତି ଜୟନ୍ତ କିଷାନଙ୍କୁ ବିଜେଡି କର୍ମୀମାନେ ସଂଘବଦ୍ଧ ଭାବରେ ମାଡ଼ ମାରିଥିଲେ। ଏହାର ପ୍ରତିବାଦରେ କଂଗ୍ରେସ ମଧ୍ୟ ଆଜି କୁଚିଣ୍ଡା ବନ୍ଦ ପାଳନ କରୁଛି। ତେବେ ଏହି ବନ୍ଦରେ କୁଚିଣ୍ଡା ବ୍ୟବସାୟୀ ସଂଘ ସାମିଲ ହେବ ନାହିଁ ବୋଲି ସୂଚନା ଦେଇଛି। କଂଗ୍ରେସ ଓ ବିଜେପିର ଅଭିଯୋଗ ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରି ନାହିଁ।
ବିକ୍ଷୋଭ ପ୍ରଦର୍ଶନ କରୁଥିଲା, ତାଙ୍କ ଉପରେ ପଥର ମାରିଛନ୍ତି, ତାଙ୍କ ଉପରେ ବୋତଲ ମାରିଛନ୍ତି, ତା ସଙ୍ଗେ ସଙ୍ଗେ ଯେଉଁ ପ୍ରକାର ମାଡ଼ ଦେଇଛନ୍ତି, ଏ ପ୍ରକାର ପ୍ରକ୍ରିୟା, ଏ ଗୁଣ୍ଡାରାଜ, ପୋଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ତ ସେଇ ଦୃଷ୍ଟି ନେଇ ଆମେ 6ରୁ 6, 3 ତାରିଖ ଆମେ 6ରୁ 6 ବନ୍ଦ ଡାକରା ଦେଉଛୁ ଭାରତୀୟ ଜନତା ପାର୍ଟି ତରଫରୁ।
ବନ୍ଦ ଡାକରା ଦେଇଛୁ କଂଗ୍ରେସ ଦଳ ତରଫରୁ। ଅନ୍ୟାନ୍ୟ ସମସ୍ତ ସଂଗଠନ ମାନେ ମଧ୍ୟ ବନ୍ଦ ଡାକରା ଦେଇଛନ୍ତି। ଆମେ ସାରା ଓଡ଼ିଶାର ପିସିସି, ପ୍ରଦେଶ କଂଗ୍ରେସ କମିଟି, ଯୁବ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ଆଜି ପହଞ୍ଚିଲାଣି। ମୁଁ ମଧ୍ୟ ମୋର କର୍ତ୍ତବ୍ୟ ଦୃଷ୍ଟିରୁ ହେଲ୍ଥ ଚେକଅପ୍ ପାଇଁ ଆସିଥିଲି। ମୁଁ ମଧ୍ୟ ସକାଳେ ପହଞ୍ଚିଛି, ସେଠି ବନ୍ଦ ଡାକରା ଦିଆହେଇଛି।
ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, କୁଚିଣ୍ଡାରେ ବିଜେପି ଏବଂ କଂଗ୍ରେସ କର୍ମୀଙ୍କୁ ମାଡ଼ ଅଭିଯୋଗରେ ଆଜି ଉଭୟ ବିରୋଧୀ ଦଳ ତରଫରୁ ବନ୍ଦ ପାଳନ କରାଯାଉଛି। କିଭଳି ସ୍ଥିତି ରହିଛି ଏବଂ ବନ୍ଦର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଉଦିତ, ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଆଜି ସକାଳ 6ରୁ 6, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଦୁଇଟି ରାଜନୈତିକ ଦଳ କଂଗ୍ରେସ ଏବଂ ବିଜେପି। ଗତକାଲି କୁଚିଣ୍ଡା ଗସ୍ତରେ ମୁଖ୍ୟମନ୍ତ୍ରୀ ଆସିଥିବା ବେଳେ ଏଠାରେ ସ୍ମାର୍ଟ କାର୍ଡ ପ୍ରଦାନ କରିଥିଲେ। ଏହି ସମୟରେ କଂଗ୍ରେସର ଯୁବ ନେତା ଜୟନ୍ତ କିଷାନଙ୍କୁ ବିଜେଡିର କର୍ମୀମାନେ ମାଡ଼ ମାରିଥିଲେ। ଦେଖନ୍ତୁ ଯେ ଲୋକଙ୍କର ଅଧିକାର ଅଛି କିମ୍ବା କୌଣସି ରାଜନୈତିକ ଦଳର ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଯୋଗୁଁ ସେମାନେ ପ୍ରତିବାଦ କରିବେ। ଏହି ପ୍ରତିବାଦ ସମୟରେ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇ କଂଗ୍ରେସର ଯୁବନେତା ଏବଂ ବିଜେପିର କିଛି କର୍ମୀଙ୍କୁ ମାଡ଼ ମାରିଥିବାର ପ୍ରତିବାଦରେ ସେମାନେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ବନ୍ଦ ଯୋଗୁଁ ସହରର ଦୋକାନ ବଜାର ଏପର୍ଯ୍ୟନ୍ତ ତ ବନ୍ଦ ରହିଛି, କିନ୍ତୁ ଗତକାଲି ରାତିରେ ବ୍ୟବସାୟୀ ସଂଘ ତରଫରୁ ସମର୍ଥନ କରାଯିବ ନାହିଁ ବୋଲି କୁହାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସହରର ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କର୍ମୀମାନେ
ଦେବେନ୍ଦ୍ର, ବ୍ୟବସାୟୀ ସଂଘ ବନ୍ଦକୁ ସମର୍ଥନ କରୁନି, ତାମାନେ କ'ଣ ଦୋକାନ ବଜାର ଖୋଲା ରହିବ ନା କ'ଣ?
ନିଶ୍ଚିତ ଭାବରେ ଉଦିତ, ଯଦିଓ ସମର୍ଥନ କରିବ ନାହିଁ କହିକି କହିଥିଲା ସତ୍ତ୍ୱେ ମଧ୍ୟ ବିଭିନ୍ନ ଯେହେତୁ ଗତକାଲି ଠାରୁ ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଇଛି, ତେବେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି ଉଦିତ।
ଓକେ, ବହୁତ ଧନ୍ୟବାଦ ଦେବେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଦେବେନ୍ଦ୍ର ବେହେରା ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ଆଜି କୁଚିଣ୍ଡା ବନ୍ଦ ପାଳନ କରାଯାଉଛି। କୁଚିଣ୍ଡାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ବିରୋଧୀ ବିଜେପି ଏବଂ କଂଗ୍ରେସର କର୍ମୀଙ୍କୁ ବିଜେଡି କର୍ମୀ ମାଡ଼ ମାରିବା ପ୍ରତିବାଦରେ ଆଜି କୁଚିଣ୍ଡା ବନ୍ଦ ପାଳନ କରାଯାଉଛି।